ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ଧ୍ୟାନ ଯୋଗ ଶ୍ଲୋକ 24। ସନିଶ୍ଚୟେନ ଯୋକ୍ତବ୍ୟ ଯୋଗ ନିର୍ବିଣ୍ଣ ଚେତସା ସଂକଳ୍ପ ପ୍ରଭବାନ୍ କାମଂ ତ୍ୟକ୍ତ୍ୱା ସର୍ବାନ୍ ଶେଷତଃ ମନସୈବେନ୍ଦ୍ରିୟଗ୍ରାମଂ ବିନିୟମା ସମନ୍ତତଃ। ଦୃଢ଼ତା, ଅଖଣ୍ଡ ବିଶ୍ୱାସ ସହକାରେ ବ୍ୟକ୍ତି ଯୋଗ ସାଧନାରେ ନିଯୁକ୍ତ ହେବା ଉଚିତ ଯେ ମିଥ୍ୟା ଅହଙ୍କାର ଜାତ ସମସ୍ତ ପ୍ରକାରର ଭୌତିକ କାମନାରୁ, ସମସ୍ତ ପ୍ରକାରର ଭୌତିକ କାମନାକୁ ତ୍ୟାଗ କରିବା ଉଚିତ। ଏହିପରି ଭାବରେ ମନରେ ସମସ୍ତ ଇନ୍ଦ୍ରିୟକୁ ସବୁ ଦିଗରୁ ସଂଯତ କରିବା ଉଚିତ। ସାଧକ ଖୁବ୍ ଦୃଢ଼ ହେବା ଉଚିତ, ଧୈର୍ଯ୍ୟ ସହକାରେ ଅବିଚଳିତ ଭାବରେ ଯୋଗାଭ୍ୟାସ କରିବା ଉଚିତ। ସେ ପରିଣାମରେ ଯେ ବିଜୟ ମଣ୍ଡିତ ହେବ, ଏ ଭରସା ରଖିବା ଉଚିତ। ସେ ବଡ଼ ଅଧ୍ୟବସାୟୀ, ପ୍ରଯତ୍ନଶୀଳ ହେଇ ସାଧନାରେ ନିଯୁକ୍ତ ହେବା ଉଚିତ। ଯଦି ବିଜୟ ହାସଲରେ ବିଳମ୍ବ ହୁଏ, ତାହେଲେ ବି ସେ ହତୋତ୍ସାହ ହେବା ଉଚିତ ନୁହଁ। ସେ ଦୃଢ଼ ବ୍ରତ, ତା ପକ୍ଷରେ ବିଜୟ ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଭକ୍ତିଯୋଗ ସମ୍ବନ୍ଧରେ ଶ୍ରୀଲ ରୂପ ଗୋସ୍ୱାମୀ କହୁଛନ୍ତି, ଉତ୍ସାହାନ୍ନିଶ୍ଚୟା ଧୈର୍ଯ୍ୟାତ୍ ତତ୍ତତ୍ କର୍ମ ପ୍ରବର୍ତ୍ତନାତ୍ ସଙ୍ଗତ୍ୟାଗାତ୍ ସତୋବୃତ୍ତେଃ ଷଢ଼ଭିର୍ଭକ୍ତି ପ୍ରସିଦ୍ଧ୍ୟତି। ଅର୍ଥାତ୍ ପୂର୍ଣ୍ଣ ଉତ୍ସାହ ସହକାରେ ଦୃଢ଼ ନିଶ୍ଚୟ ହେଇ, ଧୈର୍ଯ୍ୟ ଧରି, ସିଦ୍ଧାନ୍ତକୁ ଠିକ୍ ରୂପରେ ଆଚରଣ କରି, ଅଭକ୍ତ ସଙ୍ଗ ତ୍ୟାଗ କରି, ଭକ୍ତଜନଙ୍କ ସଙ୍ଗ ଲାଭ କରି ଏବଂ ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନଙ୍କର ପଦାଙ୍କ ଅନୁସରଣ କରି ସମ୍ପୂର୍ଣ୍ଣ ରୂପରେ ପୁଣ୍ୟ କର୍ମରେ ଲାଗି ରହିଲେ ଭକ୍ତି ଯୋଗରେ ସିଦ୍ଧି ଲାଭ କରାଯାଇପାରିବ। ଦୃଢ଼ତା ଏବଂ ଧୈର୍ଯ୍ୟ ସମ୍ପର୍କରେ ଘରଚଟିଆର କାହାଣୀ ଶୁଣ, ତାହା ଅନୁସରଣ କରିବା ଉଚିତ। ଥରେ ଗୋଟେ ଘରଚଟିଆ ସମୁଦ୍ର ତରଙ୍ଗରେ ତାର ଅଣ୍ଡାକୁ ହରେଇଲା। ସେ ସମୁଦ୍ର କୂଳରେ ଅଣ୍ଡା ଦେଇଥିଲା, କିନ୍ତୁ ଢେଉ ଆସି ତାର ଅଣ୍ଡା ଗୁଡ଼ିକୁ ସମୁଦ୍ର ଗର୍ଭକୁ ନେଇଗଲା। ଘରଚଟିଆ ଏଥିରେ ବଡ଼ ବିକ୍ଷୁବ୍ଧ ହେଇ ପଡ଼ିଲା ଏବଂ ସମୁଦ୍ରକୁ ତାର ଅଣ୍ଡା ଫେରାଇ ଦେବା ପାଇଁ କହିଲା। ସମୁଦ୍ର କିନ୍ତୁ ତା କଥା ଶୁଣିଲା ନାହିଁ। କିନ୍ତୁ ସେ ଠିକ୍ କଲା ଯେ ସମୁଦ୍ରକୁ ଶିଖାଇଦେବ। ସେ ଘରଚଟିଆଟି ଠିକ୍ କଲା ଯେ ସେ ସମୁଦ୍ରକୁ ଶୁଖାଇଦେବ ଏବଂ ନିଶ୍ଚୟ କରି ଛୋଟ ଛୋଟ ଥଣ୍ଟରେ ପାଣି ବୁହାଇବାକୁ ଆରମ୍ଭ କଲା। ତାର ଏପରି ଅସମ୍ଭବ ଦୃଢ଼ତା ଦେଖି ସମସ୍ତେ ହସିବା ଆରମ୍ଭ କଲେ। ଏହାର କାହାଣୀ ଚାରିଆଡ଼େ ବ୍ୟାପିଗଲା। ଶେଷରେ ବିଷ୍ଣୁଙ୍କର ବାହନ ଗରୁଡ଼ ଏକଥା ଶୁଣିଲେ। ଏକଥା ଶୁଣି ତାଙ୍କର ସାନ ଭଉଣୀ ଘରଚଟିଆଟି ପ୍ରତି ବଡ଼ ସହାନୁଭୂତିଶୀଳ ହେଲେ ଏବଂ ସେ ଘରଚଟିଆକୁ ଦେଖିବାକୁ ଆସିଲେ। ଛୋଟ ଘରଚଟିଆର ଦୃଢ଼ତା ଏବଂ ଧୈର୍ଯ୍ୟକୁ ଦେଖି ଗରୁଡ଼ ଭାରି ଖୁସି ହେଇଗଲେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଜ୍ଞା ନେଲେ ଏବଂ ଗରୁଡ଼ ଘରଚଟିଆର ଅଣ୍ଡା ଫେରାଇ ଦେବା ପାଇଁ ସମୁଦ୍ରକୁ ଅନୁରୋଧ କଲେ ଏବଂ କହିଲେ, ଯଦି ସେ ଘରଚଟିଆର ଅଣ୍ଡାକୁ ଫେରାଇ ନ ଦିଅନ୍ତି, ତାହେଲେ ସେ ଗରୁଡ଼ ନିଜେ ଘରଚଟିଆର କାମକୁ ଗ୍ରହଣ କରିବେ, ଅର୍ଥାତ୍ ସମୁଦ୍ର ଶୁଖାଇ ଦେବେ। ଏହା ଶୁଣି ସମୁଦ୍ର ଖୁବ୍ ଡରିଗଲେ ଏବଂ ଘରଚଟିଆର ଅଣ୍ଡାକୁ ଫେରାଇ ଦେଲେ। ଗରୁଡ଼ଙ୍କର କୃପାରୁ ଘରଚଟିଆଟି ଖୁସି ହେଲା। ଠିକ୍ ସେହିପରି ଯୋଗାଭ୍ୟାସ, ବିଶେଷ କରି କୃଷ୍ଣ ଚେତନାରେ ଭକ୍ତି ଯୋଗ ଅଭ୍ୟାସ ଖୁବ୍ କଷ୍ଟକର ମନେ ହେଇପାରେ, କିନ୍ତୁ ଯଦି କୌଣସି ସାଧକ ସରଳ ମନରେ ଦୃଢ଼ ସଂକଳ୍ପ ନେଇ ସେହି ବ୍ରତକୁ ଗ୍ରହଣ କରିବ, ତାହେଲେ କୌଣସି ବି ଜିନିଷ ତା ପାଇଁ ଅସାଧ୍ୟ ନୁହଁ। ଦୃଢ଼ତାର ସହିତ, ଧୈର୍ଯ୍ୟ ସହିତ ଯଦି କୌଣସି ବି ଭକ୍ତ ସେଇ କୃଷ୍ଣଙ୍କର ପଥକୁ ଅନୁସରଣ କରେ, ତାହେଲେ ସେ ନିଶ୍ଚୟ ଦିନେ ନା ଦିନେ କୃତକାର୍ଯ୍ୟ ହେବ ଏବଂ ଭଗବାନ ତାକୁ ସଦୟ ହେବେ। ଏବଂ ଯେଉଁମାନେ ନିଜକୁ ନିଜେ ସାହାଯ୍ୟ କରନ୍ତି, ସ୍ୱୟଂ ଭଗବାନ ମଧ୍ୟ କୌଣସି ନା କୌଣସି ମାଧ୍ୟମ ସଜେଇ ତାଙ୍କ ପାଖକୁ ପଠାନ୍ତି ନିଶ୍ଚୟ। ତେଣୁ ସବୁବେଳେ ନିଜେ ନିଜର ଖୁସିର କାରଣ ସଜାନ୍ତୁ ଏବଂ ଚେଷ୍ଟା କରନ୍ତୁ ନିଜର ସଂକଳ୍ପକୁ ଦୃଢ଼ତାର ସହିତ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା ଉଚିତ।
ଏବଂ ନିଜର କର୍ମକୁ ସୁନ୍ଦର କରି ସଜାନ୍ତୁ। ହରେ କୃଷ୍ଣ।